ଆମେ ଦେଖିବା ଅନୁପାତ ଓ ସମାନୁପାତର ପାର୍ଟ ନମ୍ବର 3। ଆମେ ଅଲରେଡ଼ି ପାର୍ଟ ନମ୍ବର 1 ଆଉ ପାର୍ଟ ନମ୍ବର ପଢ଼େଇ ଦେଇଛନ୍ତି। ପାର୍ଟ ନମ୍ବର 1ରେ କ'ଣ ପଢ଼ା ହେଇଥିଲା? ଅନୁପାତ କ'ଣ? ଏଟାର ପାଠ ନାଁ ହେଲା ଅନୁପାତ ଓ ସମାନୁପାତ। ଅନୁପାତ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଛେ, ସମାନୁପାତ ଆମେ ସେକେଣ୍ଡ କ୍ଲାସ୍ ପଢ଼ିଛେ। ଦୁଇଟା ଯାକ ବେସିକ୍ କନସେପ୍ଟ ଦିଆହେଇଛି, ମାନେ ଅନୁପାତ ସମାନୁପାତ କ'ଣ, କାହିଁକି ଆସିଲା ବା କ'ଣ ଦରକାର ହେବ ଆମ ଲାଇଫ୍ରେ, ସେଟା ମଧ୍ୟ ତୁମକୁ କୁହାହେଇଛି। ହେଲା, କେତେବେଳେ ଏଇଟା ଆମେ ତୁମେ ଆପ୍ଲାଏ କରିବ ମଧ୍ୟ କୁହାହେଇଛି। ଯେ ବେସିକ୍ କନସେପ୍ଟ ଦେଖ, ତୁମ ମାଇଣ୍ଡଟା କ୍ଲିଅର୍ ହେବ ଟିକେ, ବୁଝିପାରୁଛ? ହେଲା, ଯଦି ନ ଦେଖୁଛ ମଧ୍ୟ, ଯଦି ଦେଖିବାକୁ ନ ଚାହୁଁଛ, ସେ ଆରମ୍ଭ କରିପାରିବ ଅନୁଶୀଳନଠୁ। ଆମର ଅନୁଶୀଳନ ତ ଆରମ୍ଭ କରିବା। ଦେଖ, ତୁମର ଏକ ମାର୍କିଆ ପିଲେ ତୁମ କ'ଣ ପାଇଁ ହେଉନି ତୁମେ ଜାଣିଛ ନା? ତୁମେ କ'ଣ କର, ତୁମର ମାନେ ତୁମେ ଫାଷ୍ଟ ଅଫ୍ ଅଲ୍ ହେଲା, ତୁମେ କ'ଣ କରିବ? କନସେପ୍ଟ ପଢ଼ିବ। କନସେପ୍ଟ ମିନ୍ସ ତୁମେ ଯେତିକି ଫାଷ୍ଟ ଅଫ୍ ଅଲ୍ କନସେପ୍ଟ ପଢ଼ଉଛି, ଯେଉଁ ଦୁଇଟା କ୍ଲାସ୍ ହେଲା କନସେପ୍ଟ କ୍ଲାସ୍, ସେ ଦୁଇଟା କ୍ଲାସ୍ ଦେଖିବ ବା ଯେକୌଣସି ପାଠ ହେଉଛି ହଉ, ପ୍ରଥମେ କନସେପ୍ଟ ପଢ଼ିବ, ତାପରେ ଉଦାହରଣ ଗୁଡ଼ିକ କରିବ, ତାର ଅନୁଶୀଳନୀ ଯେତିକି ନମ୍ବର ଅଛି ସବୁ ଯାକ ନମ୍ବର କରିବ। ହେଲା, ତୁମେ ଦେଖିବ, ତାପରେ ତୁମେ ଟେଷ୍ଟ ପେପର୍ ଯିବ। ଯଦି ତୁମେ ଦେଖିବ, ଯଦି କୋଶ୍ଚିନ୍ ନ ହେଉଛି ତାହେଲେ ମୋତେ କହିବ। ସବୁ ଯାକ କୋଶ୍ଚିନ୍ ଯଦି ଅନୁପାତ କଲ, ବେସିକ୍ କନସେପ୍ଟ ପଢ଼ିଦେଲ, ଉଦାହରଣ କରିଦେଲ, ବହିର ଅନୁଶୀଳନୀ ତୁମେ ସାରିଦେଲ, ତାପରେ ଯିବ ଅନୁପାତ ସମାନୁପାତ। ତ ଗୋଟେ ବି କୋଶ୍ଚିନ୍ ତୁମ ରହିଯାଉଛି ହେଲା, ତାହେଲେ ତୁମେ ଅନୁଶୀଳନୀ ଭଲରେ ଆମର ପଢ଼ିନ ନା ନାଇଁ? ଯଦି ଅନୁଶୀଳନୀ ଭଲରେ ପଢ଼ିଛ, ଭଲ ନିଜେ କଷିଛ, ତାହେଲେ ତୁମର କେବେ ହେଲେ ରହିବ ନାହିଁ। ତ ସବୁ ଯାକ କୋଶ୍ଚିନ୍ ହେବାକୁ ବାଧ୍ୟ ସେଇ ପାଠର, ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ସବୁବେଳେ ଏଇ ପ୍ରୋସିଜରରେ କାମ କର, ତୁମର ସଫଳ ହେବ। ହେଲା, ଆମେ ଦେଖିବା କ'ଣ ଆଜି? ଉଦାହରଣ ଦେଖିବା। ଉଦାହରଣ 1, 2, 3। ଉଦାହରଣ 1ରେ କ'ଣ ଲେଖା ହେଇଛି? 7, 13 ଓ 14ର ଚତୁର୍ଥ ସମାନୁପାତି କେତେ? ପିଲେ, କ'ଣ କହିଥିଲି? ଅନୁପାତ ମୁଁ ଟିକେ ଆମର ବ୍ରିଫ୍ରେ କହିଦେଉଛି। ଅନୁପାତ ମିନ୍ସ କ'ଣ? ଅନୁପାତ ମିନ୍ସ ହେଲା ଯଦି ଆମେ ଦୁଇଟି ଜିନିଷକୁ ବା ଦୁଇଟି ରାଶି ହେଉ, ଯାହା ବି ହଉ, ଦୁଇଟି ଆମର ସମାନ ଜିନିଷକୁ, ସମାନ ବସ୍ତୁ, ଯେକୌଣସି ତୁମେ ଦୁଇଟି ବସ୍ତୁର ତୁମେ ହାଇଟ୍ ମାପିବ, ଦୁଇଟି ବସ୍ତୁର ସମାନ, ଦୁଇଟି ବସ୍ତୁର ହାଇଟ୍ର କମ୍ପାରିଜନ୍ କରିବ, କହିବ ଇଏ ତାଠୁ କେତେ ଗୁଣ ଅଧିକ, ତାଠୁ କେତେ ଗୁଣ କମ୍, ସେଗୁଡ଼ିକ ସବୁ ଆମେ ଅନୁପାତ ଦ୍ୱାରା ଆମେ ପ୍ରକାଶ କରିବା। ମନେ ମୁଁ କହିବି, ହେଲା, ମୁଁ କହିବି ମାନେ ମୋ ହାଇଟ୍ ହେଲା, ମୋ ହାଇଟ୍ ଆଉ ଗୋଟେ ମୋ ହାଇଟ୍ ହେଲା ମନେକର 5 ଫୁଟ 6 ଇଞ୍ଚ, ଆଉ ଜଣଙ୍କର ହାଇଟ୍ ହେଲା ମନେକର କେତେ ଆମର 5 ଫୁଟ। ମୋ ହାଇଟ୍ ଆଉ ତା ହାଇଟ୍ ଭିତରେ ରେସିଓ କେତେ ହେବ? କ'ଣ ରେସିଓ କେତେ ହେବ, ସେଇଟା ଆମେ ବାହାର କରୁଛୁ। ସପୋଜ୍ ଏକ୍ଜାମ୍ପଲ୍, ମୋ ଓଜନ ହେଲା କେତେ ପିଲେ? ମୋ ଓଜନ ହେଲା ମନେକର ହେଲା 60 କେଜି। ତୁମ ଓଜନ ହେଲା ମନେ କେତେ ଆମର? 40 କେଜି। ତୁମ ଓଜନ ଆଉ ମୋ ଓଜନ ଭିତରେ କେତେ ରେସିଓ ବା ମୁଁ ତୁମଠୁ କେତେ ଗୁଣରେ ଅଧିକ ଅଛି, ସେଇଟା ଆମେ ଜାଣିବା କେମିତି? ଅନୁପାତ ମାଧ୍ୟମରେ। କେମିତି ଜଣାପଡ଼ିବ? ତୁମେ ଯଦି ହରଣ କର, ମିନ୍ସ ମୋ ଓଜନ ବାଇ ଯଦି ମୋ ଓଜନଟା ତୁମ ଓଜନଠୁ କେତେ ଅଧିକ ହେଲା ତୁମେ ଜାଣିବାକୁ ଚାହୁଁଛ, ତୁମେ ଓଜନ ଆଉ ତୁମେ କ'ଣ ଯାହା ମାନେ କମ୍ପେୟାର ତୁମେ ଯାହା ସହିତ କରିବାକୁ ଚାହୁଁଛ, ମାନେ ମୋ ଓଜନ ଆଉ ତୁମ ଓଜନ ମଧ୍ୟରେ କମ୍ପେୟାର କରିବାକୁ ଚାହୁଁଛ, ମିନ୍ସ ମୋ ଓଜନଟା ତୁମ ଓଜନଠୁ କେତେ ଅଧିକ ତୁମେ ଯଦି କମ୍ପେୟାର କରିବାକୁ ଚାହୁଁଛ, ମୋ ଓଜନ ବାଇ ତୁମ ଓଜନ ହେଲା। ଶୂନ ଶୂନ କ୍ୟାନସଲ୍ ହେଲା, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, କେତେ ହେଲା? 3/2। ତ କେତେ ହେବ? ଦୁଇ ଏକ ଦୁଇ ଏକ ଦୁଇ ହେଲା, ଏକ ଦୁଇ ପାଞ୍ଚ 10, ମିନ୍ସ 1.5। ମିନ୍ସ ତୁମ ଓଜନଠୁ ମୋ ଓଜନ ଦେଢ଼ ଗୁଣ ଅଧିକ। କେତେ ଗୁଣ? ଦେଢ଼ ଗୁଣ ଅଧିକ। ଏଇଟା ସବୁ ହେଲା ଆମର ଅନୁପାତ। ସମାନୁପାତ କ'ଣ? ଯଦି ଆମର ଦୁଇଟି ରାଶି ଗୁଣ ଏ ବାଇ ବି ଗୁଣ ଅନୁପାତ ଅଛି, ଆଉ ଗୋଟେ ସି ବାଇ ଡି ଗୁଣ ଅନୁପାତ ଅଛି, ଏଇ ଦୁଇଟା ରାଶି ବା ଏଇ ଦୁଇଟି ଅନୁପାତର ସମାନତାକୁ କୁହାହେଉଛି ଆମର ସମାନୁପାତ। ଏଇ ଆହା ଅର୍ଥ ଯାହା ଆମେ ଏ ଡଟ୍ ବି ଆମେ ହେଲା ସି ଡଟ୍ ଡି ହେଲା, ଏ ଅନୁପାତ ବି ସମାନୁପାତ ଚିହ୍ନ, ସି ଡଟ୍ ସି ଅନୁପାତ ଡି। ଏହା ଅର୍ଥ ଯାହା, ଏହା ଅର୍ଥ ମଧ୍ୟ ସେହା। ଆମର 60, ଦେଖ, ଏଟାକୁ 1.5 ଆମର ଏମିତି ମୁଁ ପୁରା କମ୍ପ୍ଲିଟ୍ କରି ଲେଖିଥିଲି, କିନ୍ତୁ ଆମର ଅନୁପାତରେ ଆମେ କ'ଣ କରିବା? ଆମର ତୁମେ 3/2 ଆମର ଏମିତି ଲେଖିବ, 3/2 ଏତିକି ତୁମେ ରଖିବ, ଠିକ୍ ଅଛି। ହେଲେ ଏଇଟା ପାଇଁ କ'ଣ? ଏଇଟା ହେଲା ଅନୁପାତ ବା ଆମେ 3/2କୁ ଆମେ 3:2 ମଧ୍ୟ ଆମେ ଲେଖିପାରିବା। ସେମିତି ଏଇଟା ହେଲା ଅନୁପାତ। ସମାନୁପାତ ହେଲା ଆମର ଏମିତି 3/2 ତୁମେ ଏମିତି ଲେଖିପାରିବ, ଆଉ A by B equal C by D ହେଲା ଆମେ ଏମିତି ଲେଖିପାରିବା। ହେଲେ ଆମେ ପଢ଼ିଥିଲେ, ତଥାପି ମୁଁ ଟିକେ କହିଦେଲି, ତୁମକୁ ସହଜ ହେବ, ଠିକ୍ ଅଛି। ଦେଖ, ଏବେ ଦେଖିବା ଆମେ କୋଶ୍ଚିନ୍। ଦେଖ, ମୁଁ କହିଥିଲି, ଦେଖ, 7, 13 ଓ 14ର ଚତୁର୍ଥ ସମାନୁପାତି କେତେ? କୋଶ୍ଚିନ୍ ନମ୍ବର ହେଲା ଫାଷ୍ଟ। ଦେଖ, ସମାନୁପାତି ଚିହ୍ନ ଆମେ ଜାଣିଛେ କ'ଣ ଆମର?
ମାନେ ଏ ବାଇ ବି ଇକ୍ୱାଲ୍ ଟୁ ଆମର କ'ଣ ଥିବ? ସି ବାଇ ଡି। ଏଇଟା କହୁଛି ଆମର ସମାନୁପାତି। ମିନ୍ସ ଏଇଟା ହେଲା ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ, ଫୋର୍ଥ ପଦ। ଆମକୁ କ'ଣ ଦେଇଛି? 7, 13, 14 ଦେଇଛି। ମିନ୍ସ ଆମକୁ 7, 13, 14 ଦେଇଛିର ଚତୁର୍ଥ ସମାନୁପାତି କେତେ? ମିନ୍ସ ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଦେଇଛି ଆମକୁ, ଏଇ 4 ନମ୍ବରଟା କେତେ ପଚାରିଛି ଆମକୁ। ହେଲେ ଆମେ ଲେଖିଦେବା, କ'ଣ ଲେଖିଦେବା? ମନେକର ଚତୁର୍ଥ ନମ୍ବର, ମନେକର ଚତୁର୍ଥ ହେଲା, ଚତୁର୍ଥ ସମାନୁପାତି ହେଲା, ଚତୁର୍ଥ ସମାନୁପାତି କ'ଣ ଆମର? ଏକ୍ସ। ମନେକର ଆମେ ଚତୁର୍ଥ ସମାନୁପାତି ହେଲା ଏକ୍ସ। ତାହେଲେ ସମାନୁପାତି ଆମେ କେମିତି ଲେଖିପାରିବା? ତାହେଲେ ଅତଏବ ସମାନୁପାତି କେମିତି ହେବ ଆମର? A by B, A by B means first by second। ଏଇଟା ଲେଖିବ, ମୁଁ ବୁଝିବା ପାଇଁ କହୁଛି। ମାନେ ଫାର୍ଷ୍ଟ ବାଇ ସେକେଣ୍ଡ, ଫାର୍ଷ୍ଟ କିଏ ଅଛି? 7, 7 by 13 equal to କେତେ? ସି ବାଇ ଡି। ଏଇଟା ହେଲା ଥାର୍ଡ଼ ବାଇ ଫୋର୍। ଥାର୍ଡ଼ କେତେ ଅଛି? 14, 14 ବାଇ ଫୋର୍। ଫୋର୍କୁ ଆମେ କେତେ ନେଇଛୁ? ଏକ୍ସ। ମନେକର ଆମେ ଏକ୍ସ ନେଇଛନ୍ତି। ହେଲା, ଆମକୁ କ'ଣ ପଚାରିଛି? ଆମକୁ ଚତୁର୍ଥ ସମାନୁପାତି କେତେ? ମିନ୍ସ ଏଇ ଏକ୍ସର ମୂଲ୍ୟ ଆମେ ବାହାର କରିବା। ହେଲା, ହେଲେ କ'ଣ କର? ସେଭେନ୍ ଇଣ୍ଟୁ ଏକ୍ସ କେତେ ହେବ? ସେଭେନ୍ ଏକ୍ସ ଇକ୍ୱାଲ୍ ଟୁ 13 ଇଣ୍ଟୁ 14। ଏଠି 13 ଇଣ୍ଟୁ 14 ଆମର ଗୁଣନ ହେବ, କାରଣ ଏଇଟାକୁ ଏଇଟା ଗୁଣନ ହେବ, ଏଇଟାକୁ ଏଇଟା ଗୁଣନ, ବଜ୍ର ଗୁଣନ ମାଧ୍ୟମରେ। ତୁମେ ସମସ୍ତେ ଏଇଟା ଜାଣିଛ। ହେଲା, ତାହେଲେ ଏକ୍ସ କେତେ? ଆମକୁ ସେଭେନ୍ ଏକ୍ସ ଦରକାର ନାହିଁ, ଆମକୁ ଏକ୍ସ ଦରକାର। ତ ଏକ୍ସ ଇକ୍ୱାଲ୍ କେତେ ହେବ? ସେଭେନ୍ ଗୁଣନ ଅଛି, ରାଇଟ୍ ଗଲେ କ'ଣ ହରଣ ହେବ? 13 ଗୁଣନ 14 ହରିଯିବ କେତେ? ସେଭେନ୍। ସାତ ଏକେ ସାତ, ଦୁଗୁଣେ 14। ତ କେତେ ହେବ? 13 ଇଏ ଗୁଣନ ଦୁଇ, 13 ଦୁଗୁଣେ କେତେ ହେବ? 26। ମିନ୍ସ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ହେଲା 26। ଏକ୍ସର ଭ୍ୟାଲୁ କେତେ ହେଲା? 26। ମିନ୍ସ ଲେଖିବ ଅତଏବ ଚତୁର୍ଥ ସମାନୁପାତିଟି ହେଲା କେତେ? 26, 26। ଠିକ୍ ଅଛି। ଏବେ ସରିଲା କେତେ ନମ୍ବର? ଫାର୍ଷ୍ଟ। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖା? ସମସ୍ତେ ନିଜେ ପଢ଼, ସମସ୍ତଙ୍କ ଦ୍ୱାରା ହେଇପାରିବ। ହେଲେ ଦେଖ, ତୁମେ ବଡ଼ ବଡ଼ କୋଶ୍ଚିନ୍ ଦେଖି ତୁମେ ଡରିବନି, ସବୁ ସେଇ କନସେପ୍ଟରେ ହେବ। କନସେପ୍ଟ ଜାଣିଛି, ଯେତେ ବଡ଼ କୋଶ୍ଚିନ୍ ହେଲେ ସେ ଡରିବାର ଚାନ୍ସ ନାହିଁ। ଦେଖ, ଲେଖା ହେଇଛି A cube minus B cube plus A B A bracket A minus B। ଏଇଟା ଗୋଟେ ପଦ, ଏଇ ଟୋଟାଲ୍ ହେଲା ଗୋଟେ ପଦ। ତାପରେ A square minus B ସ୍କୋୟାରର ତୃତୀୟ ସମାନୁପାତ କେତେ? ତମକୁ କ'ଣ ସାର୍ ଦୁଇଟା ଦେଲେ? ସମାନୁପାତି ତ ଚାରିଟା ଦେବା କଥା। ସମାନୁପାତରେ ଆମର ଅନୁପାତରେ ଆମର ଦୁଇଟା ଜିନିଷ, ମାନେ ଏ ଡଟ୍ ବି ବା ଆମର ଏ ବାଇ ବି। ଅନୁପାତରେ ଆମର ଦୁଇଟି ରାଶି ଆମର ଦରକାର ହେଉଛି, କିନ୍ତୁ ସମାନୁପାତରେ ଆମର A by B C by D ବା ଆମର A dot B C dot D ହେଲା ଆମର ସମାନୁପାତି। ଏଇଟା ଆମର କ'ଣ ସମାନୁପାତରେ। ଅନୁପାତରେ ଆମର ଦୁଇଟା ଜିନିଷ ଦରକାର ହେଉଛି, ସମାନୁପାତରେ ଆମର ଏକ, ଦୁଇ, ତିନି, ଚାରି, ଚାରିଟା ରାଶି ଆମର ଦରକାର ହେଉଛି। କିନ୍ତୁ ଏଇଠି ସେ କ'ଣ କହିଦେଇଛି? ଏଇଟା କନସେପ୍ଟ ପଢ଼େଇ ଦେଇଛି ମୁଁ। ସିଏ କ'ଣ ଆମର ଗୋଟେ ଗୋଟେ ଦୁଇଟା ଦେଇଛି, ଦୁଇଟା ରାଶି ଦେଇଛି। ସେ କହୁଛି ଦୁଇଟା ରାଶି ଦେଇଛି, 3 ନମ୍ବର ବାହାର କର, 4 ନମ୍ବର ବି ଦେଇନି ସିଏ। ବୁଝିପାରୁଛ ନା? ଦୁଇଟି ରାଶି ଦେଇଛି ସିଏ, ମାନେ ପ୍ରଥମ ରାଶି ଦେଇଛି, ଦ୍ୱିତୀୟ ରାଶି ଦେଇଛି, ତୃତୀୟ ରାଶି ସେ ବାହାର କରିବାକୁ କହିଛି। କେମିତି କ'ଣ କରିବ ଶୁଣ, ମୁଁ କହିଛି ମଧ୍ୟ, ଆଉ ଥରେ କହୁଛି ଦେଖ। ମନେକର ପିଲେ କ'ଣ ଅଛି? ଯଦି ଆମର ଚାରି, ଦେଖ, ମନେ ଏ ବି ସି ଡି ଚାରୋଟି ସମାନୁପାତ ଅଛି। ଭଲରେ ମନେ ରଖ, ଯଦି ଏ ବି ସି ଡି ଚାରୋଟି ସମାନୁପାତ ଅଛି, ଚାରୋଟି ଯଦି ରାଶି ଅଛି, ୟାକୁ ଆମେ ସମାନୁପାତି ମାଧ୍ୟମରେ କେମିତି ଲେଖିବା? କେମିତି ଲେଖିବା? ଫାଷ୍ଟ ଅନୁପାତ ସେକେଣ୍ଡ, ଫାଷ୍ଟ ଅନୁପାତ ସେକେଣ୍ଡ ଇକ୍ୱାଲ୍ ଟୁ ଥାର୍ଡ଼ ଅନୁପାତ ଫୋର୍। ଏଇଟା ହେଲା ଆମର ଯଦି ଚାରିଟା ଅଛି, ଯଦି ଚାରୋଟି ରାଶି ଅଛି, ତାକୁ ଆମେ ଏହିଭଳି ଭାବରେ ସମାନୁପାତ ଭାବରେ ଲେଖିବା। ଯଦି ତିନୋଟି ଅଛି, ଯଦି କ'ଣ ତିନୋଟି ଅଛି, କ'ଣ ହେବ? ଦେଖ, ଚାରୋଟି ଥିଲା ତୁମେ A by B equal to C by D କରିଦେଲ। ଯଦି କ'ଣ ଅଛି, ଖାଲି ଏ ବି ସି ଅଛି, ଯଦି ତିନୋଟି ରାଶି ଅଛି, ତୁମେ କ'ଣ କରିବ ଏଠାରେ? ୟାକୁ ମଧ୍ୟ ତୁମେ ସମାନୁପାତି ମାଧ୍ୟମରେ ତୁମେ ଲେଖିପାରିବ। କେମିତି ଲେଖିବ? How to right, କେମିତି ଆମେ ଲେଖିବା? କେମିତି ଲେଖିବା? ଦେଖ, କ'ଣ କରିବ? ଏଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇଟା କ'ଣ 1, 2, 3, 4 ଆମେ ଲେଖୁଥିଲେ, 1 by 2 equal 3 by 4 ଆମେ କରିଦେଲେ। ସେମିତି ଏଇଠି ଆମେ କ'ଣ କରିବା? 1 ବାଇ 2 କର ପ୍ରଥମେ, ତାପରେ ମୁଁ କହିବି 3 ବାଇ 4 କେମିତି ହେବ। A by B ହେଲା 1 by 2 means A by B equal to, ଏଇଠି ଦେଖ, 3 ବାଇ 4। ପ୍ରକୃତରେ ଆମେ କ'ଣ ହେବା କଥା? 3 ବାଇ 4 ପ୍ରକୃତରେ କ'ଣ ହେବା କଥା? 3 ବାଇ 4 ସି, ଯଦି ଏଠି ଡି ଥାନ୍ତା, ସି ବାଇ ଡି ଲେଖିଥାନ୍ତା, କିନ୍ତୁ ଏଠି ନାହିଁ।
ଯଦି ନାହିଁ, କିନ୍ତୁ ଗୋଟିଏ ଏଇଟା ହେଲା ଗୋଟିଏ ଅନୁପାତ, ଆଉ ଗୋଟେ ଅନୁପାତ ମିନ୍ସ ଦୁଇଟା ଅନୁପାତ ସମାନ ହେବାକୁ ପଡ଼ିବ। ହେଲେ ଆମେ କ'ଣ କରିବା, କେମିତି ଲେଖିବା? ଦେଖ କେମିତି ଲେଖିବା। ଆର ପୂର୍ବ ସଂଖ୍ୟା ଦେଖିବ। ପୂର୍ବରେ କିଏ ଅଛି? ବି ଅଛି। ପୂର୍ବରେ କିଏ ଅଛି? ବି ଅଛି। ପୂର୍ବରେ ଯାହା ଅଛି ତୁମେ ତାକୁ ସେଇଟା ଲେଖିଦେବ। ମିନ୍ସ ଏ ବି ସି ଅଛି, ଏ ବାଇ ବି ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ସି ବାଇ ଡି ହେବ କଥା, କିନ୍ତୁ ନାହିଁ। ତ କ'ଣ ହେଇଯିବ ଏଠି? ଏ ବାଇ ବି ଗୋଟେ ହେବ, ପୁଣି ଥରେ ଆଉ ଥରେ ବି ବାଇ ସି ହେବ। କ'ଣ ହେବ ଏଠି? ବି ବାଇ ସି ହେବ। ଏଇ ତିନୋଟି ଦେଖ, ଯଦି ଏ ବି ସି ଡି ଚାରୋଟି ସମାନୁପାତ ଅଛି, ସମାନୁପାତି ରାଶି ଅଛି, ତାକୁ ଆମେ A by B equal C by D ଲେଖିପାରିବା। ଠିକ୍ ଅଛି। ଯଦି ତିନୋଟି ରାଶି ଅଛି ଏ ବି ସି, ତାକୁ ଆମେ କେମିତି ଲେଖିବା? A by B equal to B by C ଆମେ ତାକୁ ଲେଖିପାରିବା। ଓକେ, ଏଇଟା କ'ଣ ହେବ? ଏଟାକୁ ଟିକେ ଆମକୁ ଟିକେ ସିମ୍ପ୍ଲିଫାଏ କରିଦେବା। ବି ଇଣ୍ଟୁ ବି କ'ଣ ହେବ? B square equal to A into C କେତେ ହେବ? A C. ଅର୍ଥ ଆମେ କ'ଣ ପାଇଲେ? ଯଦି ଆମର ତିନୋଟି ରାଶି ଅଛି, ଯଦି ଆମେ ଦେଖ ଏଇଠି ଦେଖ, ଆମେ କ'ଣ ହେବ? ଏ ଇଣ୍ଟୁ ଡି କ'ଣ ହେବ? ଏ ଇଣ୍ଟୁ ଡି ଏ ଡି ହେଇଯିବ। ବି ଇଣ୍ଟୁ ଡି କ'ଣ ହେବ? ବି ଇଣ୍ଟୁ ସି କ'ଣ ହେବ? ବି ସି ହେବ। ଏଇଠି ଆମେ କ'ଣ, ଯଦି ଆମେ ଚାରୋଟି ରାଶି ଅଲଗା ଅଲଗା ଅଛି, ଆମେ ପାଇଲେ କ'ଣ ପାଇଲେ? ଏଇଟା 1, 2, 3, 4, ଏଇଟା ଆରମ୍ଭ ହେଲା, ବି ସି ହେଲା ମଝିରେ ରହିବ ଆଉ ଡି ହେବ ଆମର। ଦେଖ, ଏଇଟା ଆରମ୍ଭ, ଏଇଟା ଶେଷ। ମିନ୍ସ ଆମେ କ'ଣ ପାଇଲେ? ଆରମ୍ଭ ଗୁଣନ ଶେଷ, ମିନ୍ସ ଆରମ୍ଭ ଆଉ ପ୍ରାନ୍ତର ଗୁଣଫଳ ଇକ୍ୱାଲ୍ ଟୁ ଆମର ମଝିରେ ଯିଏ ଅଛି ସେମାନଙ୍କ ଗୁଣଫଳ ଆମେ ସମାନ ପାଇଲେ। କିନ୍ତୁ ଯେତେବେଳେ ତିନିଟା ସଂଖ୍ୟା ତିନିଟା ଆସୁଛି, ଆମେ କ'ଣ ପାଇଲେ? ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ। ଏଇଟା ତୁମ ଇଜିଲି ମନେ ରହିଯିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ଆମର ଏଇ ସେକେଣ୍ଡ ଥାର୍ଡ଼ ୟୁଜ୍ ହେବ। କ'ଣ ଦେଖ, ଦେଖ କ'ଣ ଲେଖା ହେଇଛି ଏଠି। କ'ଣ ପାଇଲେ ଆମେ? ଏଇ ମଝି ରାଶିର ସ୍କୋୟାର, ଆମେ କ'ଣ ପାଇଲେ? ମଝି ରାଶିର ସ୍କୋୟାର ମିନ୍ସ ମଧ୍ୟ ରାଶିର ବର୍ଗ ଇକ୍ୱାଲ୍ ଟୁ, ମଧ୍ୟ ରାଶିର ବର୍ଗ ଇକ୍ୱାଲ୍ ଟୁ ଫାଷ୍ଟ ଆଉ ଥାର୍ଡ଼ର ଗୁଣଫଳ। ମଧ୍ୟ ରାଶିର ବର୍ଗ ଇକ୍ୱାଲ୍ ଟୁ ଫାଷ୍ଟ ଆଉ ଥାର୍ଡ଼ର ଗୁଣଫଳ, ଏଇଟା ପାଇଲେ ଆମେ। ହେଲା, କୋଶ୍ଚିନ୍ ଦେଇଦେବ ସିଏ। କ'ଣ ଲେଖା ହେଇଛି? 2 x 3। ସେ ପଚାରିବ, ଯଦି ଏଇ ତିନିଟା ସମାନୁପାତି ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ କେତେ ହେବ? କେମିତି ଲେଖିପାରିବ? First by second 2 by x, ପୁଣି ଥରେ ଆଉ ଥରେ କ'ଣ ହେବ? Second by third x by 3। ତ କ'ଣ ହେବ? ଏକ୍ସ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର, 2 3 କେତେ ହେବ? 6। ତ ଏକ୍ସ କେତେ ହେବ? ରୁଟ୍ ଓଭର ହେବ 6। ଏଇଟା ଏକ ମାରିଆ କୋଶ୍ଚିନ୍ ତୁମର ଗୋଟେ ହେଇଗଲା ନା ନାଇଁ? ଆଉ ଗୋଟେ କୋଶ୍ଚିନ୍ ଦେଇପାରିବ କ'ଣ? ଏଇଠି ଏକ୍ସ ଦେଇ ନହେଲେ ଏଇଠି ମଧ୍ୟ ଏକ୍ସ ଦେଇପାରିବ। ଏଇଟା ଗୋଟେ ସଂଖ୍ୟା ଦେବ 2 3, 2 3 ଦେବ, ଆଉ ଗୋଟେ ଏକ୍ସ ମଧ୍ୟ ଏଇଠି ଦେଇପାରିବ। କିଛି ନାହିଁ। ତୁମେ କ'ଣ କରିବ? ଡାଇରେକ୍ଟ ଏମିତି ନ ଲେଖିବ, ତୁମେ ଡାଇରେକ୍ଟ ମନେ ରଖିଥିବ। ମନରେ ଲେଖା ହେଇଛି, ଗୋଟେ ଏକ୍ସ ଲେଖା ହେଇଛି, ଏଇଠି ଲେଖା ହେଇଛି କେତେ ଆମର? 8 ଲେଖା ହେଇଛି। ହେଲା, ମନେ ତୁମ 2 ଏକ୍ସ 8 ଲେଖା ହେଇଛି। ତୁମ ପଚାର ଡାଇରେକ୍ଟ ଏକ୍ସ କେତେ ବା ଏକ୍ସରେ କେତେ ଯଦି ମଝିରେ ଅଛି, ଆମେ କ'ଣ କରିବା? ଡାଇରେକ୍ଟ ଏ ମାନେ 2 by x, x by 3, x by 3 ଅଛି। ହେଲା, 8 ଲେଖିଲେ ହେବ, ମୁଁ 3 ଲେଖିତ ମୁଁ କହୁଛି 2 by x equal x by 3। ଆମେ ଏମିତି ଆମେ ଲେଖିପାରିବା। ତୁମେ ଡାଇରେକ୍ଟ ମଧ୍ୟ କେମିତି ଲେଖିପାରିବ? ଏଇ ଷ୍ଟେପ୍ ମଧ୍ୟ କଟିକି ତୁମେ ଡାଇରେକ୍ଟ ଏଇଠୁ ମଧ୍ୟ ଲେଖିପାରିବ। କେମିତି ତୁମେ ଲେଖିପାରିବ? ମଝିର ସ୍କୋୟାର ପାଇଲେ ଆମେ କ'ଣ ଆମର ମଝି ସଂଖ୍ୟାର ସ୍କୋୟାର ଇକ୍ୱାଲ୍ ଟୁ ପ୍ରାନ୍ତ ଆଉ ଶେଷର, ଆରମ୍ଭ ଆଉ ଶେଷର ଗୁଣଫଳ। ହେଲେ ମଝି ରାଶି କିଏ? ତୁମେ ଏଇଟା ଗୋଟେ ଦେଖ, ଟୋଟାଲ୍ ଏଇଟା ଦେଖନି। ମଝି ରାଶି କିଏ? ଏକ୍ସ। ମିନ୍ସ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଆରମ୍ଭ ପ୍ରାନ୍ତର ଗୁଣଫଳ। 2 ଇଣ୍ଟୁ 3 କେତେ ହେବ? 6। ତ ଏକ୍ସ କେତେ ହେବ? ରୁଟ୍ ଓଭର 6। ପାଇ ଆସିଲା ନା ନାହିଁ? ଏଇଟା ଦେଖିବା ଦରକାର ନାହିଁ। ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ସ 2 5 ଦେଇଛି, ଏକ୍ସ 2 5 ଦେଇଛି। ପଚରା ହେବ ଏଇ ଏକ୍ସର ମୂଲ୍ୟ କେତେ ହେବ? କ'ଣ କରିବ ତୁମେ? ଯଦି ତିନିଟା ସଂଖ୍ୟା ଅଛି, ଯଦି ଚାରିଟା ସଂଖ୍ୟା ଥାନ୍ତା ଆମେ ଲେଖିପାରିଥାନ୍ତେ। ଯଦି ଏକ୍ସ 2 6 ଏମିତି ଥାନ୍ତା, ତୁମେ କ'ଣ ଲେଖିଥାନ୍ତ? ଏକ୍ସ ବାଇ 2 କରିଥାନ୍ତ, ଏକ୍ସ ବାଇ 2 କରିଥାନ୍ତ, 5 ବାଇ 6 କରିଥାନ୍ତ, ତାହେଲେ ଏକ୍ସ ମୂଲ୍ୟ ବାହାରି ପଡ଼ିଥାନ୍ତା। କିନ୍ତୁ ଏଠି ତିନିଟା ଅଛି, ଏକ୍ସ 2 5 ଅଛି। କ'ଣ ଅଛି? ଏକ୍ସ 2 5 ଅଛି, ତିନିଟା ସଂଖ୍ୟା ଅଛି। ଆମେ କ'ଣ ଲେଖିପାରିବା? ଆମେ ଜାଣିଛେ ଯଦି ତିନୋଟି ଆମ ରାଶି ରହୁଛି, ଆମେ ଫର୍ମୁଲା ଜାଣିଛେ କ'ଣ ଆମର ଦୁଇ ମାନେ ମଝି ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ ଫାଷ୍ଟ ଆଉ ଶେଷର ଗୁଣଫଳ। ମିନ୍ସ ଏକ୍ସ ଇଣ୍ଟୁ 5 କେତେ ହେବ? 5 ଏକ୍ସ। ଫର୍ମୁଲା ଆମେ ଜାଣିଛେ। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏଇଟା 4 ହେବ। 2ର ସ୍କୋୟାର କେତେ ହେବ ଏଠି? 4। ଯେ 5 ଏକ୍ସ, ଆମର 5 ଏକ୍ସ ଆମେ ଲେଖିପାରିବା ଆମେ। ତ ଏକ୍ସ ଇକ୍ୱାଲ୍ କେତେ ହେବ? 4। 5ଟା କ'ଣ ଗୁଣନ ଅଛି, ଆସିକି ହରଣ ହେଇପାରିବ। ଏକ୍ସ ମୂଲ୍ୟ କେତେ? 4 ବାଇ 5।
4/5 ହେଇପାରିବ। ଠିକ୍ ଅଛି, ଏଇଭଳି ଆମର କୋଶ୍ଚିନ୍ ହେଲେ ହେଲା। ଏତିକି ବୁଝିଲ ହେଲେ ତୁମେ ଦେଖୁଛ ନା, ମାନେ ତୁମେ ଯଦି କ୍ଲାସ୍ ଦେଖିବ, ପ୍ରକୃତରେ ଗୋଟେ କ୍ଲାସ୍ ଗୋଟେ କୋଶ୍ଚିନ୍ ହେଉଛି, କିନ୍ତୁ ବହୁତ କୋଶ୍ଚିନ୍ ଏଥିରେ ଆମର ତାଙ୍କ କନସେପ୍ଟ ଭଲ ଭଲ କରି ଦିଆହେଉଛି। ଦେଖ, ସେକେଣ୍ଡ କୋଶ୍ଚିନ୍ ଦେଖିବା। ଲେଖା ହେଇଛି a cube minus b cube plus a b a minus b। କ'ଣ ଲେଖା ହେଇଛି? A cube minus b cube plus a b a minus b, a minus b। ଆଉ ଗୋଟେ କ'ଣ ଲେଖା ହେଇଛି? A square minus b square। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ବା ଗୋଟେ ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି, ଆଉ ଗୋଟେ ରାଶି, ମିନ୍ସ ଏଇ 3 ନମ୍ବର ରାଶିଟା ପଚାରିଛି ତୃତୀୟ ସମାନୁପାତି କେତେ। ମନେକର ଲେଖିଦେବ ଉପରେ, ଏଇଠି ଲେଖିଦେବ, ମନେକର ତୃତୀୟ ରାଶିଟି ହେଲା ଏକ୍ସ, ଏଇଟା ମୋର ହେଲା ଏକ୍ସ, ତୃତୀୟ ରାଶିଟି ହେଲା ଏକ୍ସ। ଦେଖ, ଏଇଟା ହେଲା 1 ନମ୍ବର ରାଶି, ଏଇଟା 2 ନମ୍ବର ରାଶି, ଏଇଟା 3 ନମ୍ବର ରାଶି। ଆମେ କ'ଣ ଜାଣିଛେ? ଯଦି ଆମର ତିନୋଟି ରାଶି ଥିବ, ଯଦି ଆମର କ'ଣ ଥିବ, ତିନୋଟି ରାଶି ଥିବ, ଆମେ ଜାଣିଛେ ମଝିର ସ୍କୋୟାର ଅର୍ଥ କ'ଣ? ଏ ସ୍କୋୟାର ବି ସ୍କୋୟାର ଏଇଠି ଅଛି, ମଝି ସଂଖ୍ୟାର ସ୍କୋୟାର ଇକ୍ୱାଲ୍ କ'ଣ ହେବ? 1 ନମ୍ବର ଆଉ 3 ନମ୍ବର ଗୁଣଫଳ। 1 ନମ୍ବରରେ କ'ଣ ଅଛି? 1 ନମ୍ବର ଏଇଟା ଅଛି ଟୋଟାଲଟା କ'ଣ? A cube minus b cube plus a b a minus b, ଟୋଟାଲଟା ପୁରା ଅଛି, ଇଣ୍ଟୁ ଗୁଣଫଳ କେତେ? ଗୁଣଫଳ ହେଲା ଏକ୍ସ। ହେଲେ ଏକ୍ସ କେତେ ହେବ? ଆମକୁ କ'ଣ ଅଛି? ଆମକୁ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଆମେ କ'ଣ? ତୃତୀୟ ସଂଖ୍ୟା ଆମେ ଏକ୍ସ ନେଇଛେ, ତ ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ହେବ ପିଲେ? ଦେଖ, ଏକ୍ସ ସହିତ ଏଇଟା ଗୁଣନ ଅଛି, ଆମକୁ ଏକ୍ସ ଦରକାର। ଆମେ କ'ଣ କରିବା? ଏଇଟା କ'ଣ କରିବ? ଗୁଣନଟା ଯଦି ମୁଁ ଏପଟକୁ ଆସିବ, ମିନ୍ସ କ'ଣ ହେବ? ହରଣ ହେଇଯିବ। ହେଲା, ମୁଁ ଏକ୍ସକୁ ଏଇଠି ଲେଖିଦେଲି। ହେଲେ କ'ଣ ଏଇ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର square, a square minus b square square divide by କ'ଣ ଆମର? ଡିଭାଇଡ଼େଡ଼ ବାଇ ଏଇଟା ଆସି କ'ଣ ହେବ? ତଳେ ଡିଭାଇଡ଼ ହେଇଯିବ। କାହା ତଳେ? ଆ ତଳେ, କାରଣ ଗୁଣ ନଥିଲେ ଏଇଟା ଆସି ହରଣ ହେବ। କ'ଣ? A cube minus b cube a b a minus b। Okay, ଠିକ୍ ଅଛି। ଦେଖ, ଏଇଠି ତମେ ଭାବିଦିଅ, ଏଇଠି ଏଇ ଏ ସ୍କୋୟାରଟା ଭାବିଦିଅ ଏ, ବି ସ୍କୋୟାରଟା ଭାବିଦିଅ ବି। ହେଲା, ହେଲେ ଏ ମାଇନସ୍ ବିର, ସରି, ଏମିତି କରନି, ହଁ, ଆଉ ଗୋଟେ କର। ହେ ଦେଖ, ଏଇ ଭିତରେ କ'ଣ ଅଛି? A square minus b square ଅଛି। ଆମେ କ'ଣ କରିବା? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଆମେ କରିଦେବା। ଆମେ ଜାଣିଛେ a square minus b square formula ହେଲା a minus b a plus b। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ମୁଁ ଲେଖିପାରିବି ଏ ମାଇନସ୍ ବି, ହେଲା, a minus b a plus b। ହେଲା, ଆର କ'ଣ ଅଛି? ଟୋଟାଲ୍ ସ୍କୋୟାର ଅଛି, ଆର ସ୍କୋୟାର ଅଛି। ଦେଖିଲି, ଆର ସ୍କୋୟାରକୁ ସ୍କୋୟାର ଲେଖିଦେଲି। ଭିତରେ ଯାହା ଥିଲା ପିଲେ, ମୁଁ କ'ଣ କଲି? ଫର୍ମୁଲା ପୁଟ୍ କରିଦେଲି, a minus b a plus b। କ'ଣ ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ନାହିଁ। ଡିଭାଇଡ଼ ବାଇ ଏଇଠି ଦେଖ, a cube minus b cube, a cube minus b cube formula ମୁଁ ଜାଣିଛି। ହେଲା, ତ ମୋତେ ମନେ ରଖ, a cube minus b cube formula ହେଲା a minus b a square plus b square, ହଁ ନାଇଁ, a square plus a b plus b square। This is the formula of a cube minus b cube plus କ'ଣ ଲେଖା ହେଇଛି? A b a minus b, a b a minus b। ପିଲେ, କିଛି ନାହିଁ, ମୁଁ ମାନେ ପୁରା ସିମ୍ପଲି, ମାନେ କିଛି କଷ୍ଟ ନାହିଁ, ବହୁତ ସହଜ, ଭେରି ଭେରି ଇଜି। ଓକେ, ଦେଖ, ଏକ୍ସ ଇକ୍ୱାଲ୍ କେତେ ହେବ? ଦେଖ, a minus b a plus b ଗୁଣନ ଅଛି, ମିନ୍ସ କ'ଣ ହେବ? ଯଦି ସ୍କୋୟାରଟା ଆସିବ, କ'ଣ ହେବ? ଏଠି ଏ ମାଇନସ୍ ବିର ସ୍କୋୟାର ହେଇଯିବ, ଏ ପ୍ଲସ୍ ବିର ସ୍କୋୟାର ହେଇଯିବ, ଏ ମାଇନସ୍ ବିର ସ୍କୋୟାର ହେଇଯିବ, ଏ ପ୍ଲସ୍ ବିର ହେଇଯିବ ସ୍କୋୟାର। ଆର୍ ହେଇଗଲା, କାରଣ ହୋଲ୍ ସ୍କୋୟାର ଅଛି ତ ଆର୍ ହେଇଯିବ ସ୍କୋୟାର, ଆର୍ ହେଇଯିବ ମଧ୍ୟ ସ୍କୋୟାର। ଡିଭାଇଡ଼ ବାଇ ଦେଖ, ଏଇଠି ମଧ୍ୟ ଏ ମାଇନସ୍ ବି ଅଛି, ଏଇଠି ମଧ୍ୟ ଏ ମାଇନସ୍ ବି ଅଛି। ଦୁଇଟି ଯାକରୁ ଆମର ଏ ମାଇନସ୍ ବି ଆମର କମନ୍ ପଳେଇବ। ତ ଏ ମାଇନସ୍ ବି ଆମର କମନ୍ ପଳେଇଲା, ମିନ୍ସ ଏ ମାଇନସ୍ ବି ଆମର ବାହାରକୁ କାଢ଼ିଦେଲେ। ଯଦି ଏ ମାଇନସ୍ ବି ଆମେ ବାହାରକୁ କାଢ଼ି ଦେଇଛନ୍ତି, ଆଉ କ'ଣ ରହିବ? ଆଉ ରହିବ, ଏଇଠୁ ପଳେଇଲା ମିନ୍ସ ଆଉ ଏଇଟା ରହିବ। ଦେଖ, ଆଉ କ'ଣ ରହିବ? ଏଇଠି a square plus a b plus b square ରହିଲା, ଏ ରହିଲା ପ୍ଲସ୍ ହେଲା। ଦେଖ, ଏଇଠି ଆମର ଏଇଟା ଏଇଥିରୁ ଆମର ଏଇଟା ପଳେଇଛି, ଏ ମାଇନସ୍ ବି ପଳେଇଲା, ଏଇଟା ରହିଲା। ତାପରେ ଏଇଠି କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲି। ହେଲେ ଏଇଟାରୁ ଆମର କ'ଣ ପଳେଇଛି? ଏଇଟାରୁ ପଳେଇଛି ଆମର ଏ ମାଇନସ୍ ବି ପଳେଇଛି। ଆଉ କେତେ ରହିବ? ଏ ବି।
ଠିକ୍ ଅଛି। ଏଇଠି ଦେଖ, ଏ ମାଇନସ୍ ବି ପାୱାର କିଛି ନାହିଁ, ମିନ୍ସ ୱାନ୍ ଅଛି, ଆର ପାୱାର ଟୁ ଅଛି। ମିନ୍ସ ଗୋଟେ ଏ ମାଇନସ୍ ବିକୁ ଗୋଟେ କଟିଲା, ଉପରେ ଆଉ ଗୋଟେ ଏ ମାଇନସ୍ ବି ରହିଲା। ଠିକ୍ ଅଛି, ଲେଖିଦିଅ ଏଠି ଏକ୍ସ ଇକ୍ୱାଲ୍ ଆମର କ'ଣ ଲେଖିପାରିବ? ଗୋଟେ ଗୋଟେ କଟିଲା, ଗୋଟେ ରହିଲା ଏ ମାଇନସ୍ ବି, ଆଉ ରହିଲା ଏ ମାଇନସ୍ ବି ହେଲା। ଆଉ ଏଠିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ଲେଖିପାରିବି, ଲେଖିଦେଲି। ଡିଭାଇଡ଼ ବାଇ ଏଠି ଦେଖ, a square plus b square, ଏଠି ଅଛି ଏ ବି, ଏ ବି କ'ଣ ହେଇଯିବ? ଟୁ ଏ ବି ହେଇଯିବ। A square plus b square plus two a b, formula କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ୍ୟାନସଲ୍ ହେଲା, ତ ଏକ୍ସ ହେଇଯିବ କେତେ? ଏକ୍ସ ହେଇଯିବ ଏଠି ଏ ମାଇନସ୍ ବି। ଏକ୍ସରେ ଆମେ କ'ଣ ହେଇଛି? ଏକ୍ସ ଆମେ ତୃତୀୟ ରାଶି ତ ଲେଖିତ ତୃତୀୟ ସମାନୁପାତି। ତ ଅତଏବ ତୃତୀୟ ସମାନୁପାତିଟି ହେଲା ଏ ମାଇନସ୍ ବି। ପିଲେ, ତମେ କୁହ, ସାର୍ କ'ଣ ଏତେ ଧୀରେ ଯାଉଛନ୍ତି? ପିଲେ, ଧୀରେ ଧୀରେ ଚାଲ, ଗାଡ଼ିଟା ଧୀରେ ଧୀରେ ଷ୍ଟାର୍ଟ କର, ଯେତେବେଳେ ଇଞ୍ଜିନ୍ ଗରମ ହେବ ସେତେବେଳେ ପୁରା ସ୍ପିଡ଼ ଚାଲିବା। କେତେ ସ୍ପିଡ଼ ତୁମେ ଚାଲିବ ମୁଁ ଦେଖିବି। 4-5 ଦିନ ଆମକୁ ଇଞ୍ଜିନ୍ ଗରମ କର। ତୁମେ ଇଞ୍ଜିନ୍ ଗରମ କଲା ପରେ, ନୂଆ ନୂଆ ତୁମ ନାଇନ୍ଥ, ତୁମେ ମୋ ଘରେ ପଢ଼ୁଛ ହେଲା, ତେଣୁକରି ତୁମେ ଇଞ୍ଜିନ୍ଟା ଗରମ କର, ତାପରେ ତୁମକୁ ମୁଁ ଦେଖି ତୁମେ କେତେ ସ୍ପିଡ଼ କରୁଛ, ମୁଁ କେତେ ସ୍ପିଡ଼ କରୁଛି। ହେଲା, ଠିକ୍ ଅଛି। 3 ନମ୍ବର, 3 ନମ୍ବର କ'ଣ ଲେଖା ହେଇଛି? 3 ନମ୍ବର ପଏଣ୍ଟ ସେମିତି ଆମର ଗୋଟେ ଆମର ଦେଇଛି ଏ ମାଇନସ୍ ବି, ଆଉ କ'ଣ ଅଛି ଆମର ଫୋର୍ ଏ ମାଇନସ୍ ବି ହେଲା। ସେ କ'ଣ ଦେଇଛି? ଦୁଇଟା ରାଶି ଦେଇଛି, ଗୋଟେ ଏ ମାଇନସ୍ ବି ଆଉ ଗୋଟେ କ'ଣ four a b four, sorry, four a minus b ଦେଇଛି କୋଶ୍ଚିନ୍। ଗୋଟେ ଏ ମାଇନସ୍ ବି ଆଉ ଗୋଟେ ଫୋର୍ ଏ ମାଇନସ୍ ବି ଦେଇଛି କୋଶ୍ଚିନ୍। ସେ ପଚାରିଲା, ଏ ମାଇନସ୍ ବି ଲେଖିଦେଲି ମୁଁ, ଫୋର୍ ଏ ମାଇନସ୍ ବି ଲେଖିଦେଲି, ର ମଧ୍ୟ ସମାନୁପାତି କେତେ? ଦେଖ, ଦୁଇଟି ଦେଇଛି, ଆଉ ଗୋଟେ ପଚାରିଛି, ମିନ୍ସ ଟୋଟାଲ୍ କେତେ ହେଲା? ତିନିଟା ହେଲା। ତିନିଟା ରାଶି ପାଇଁ ଫର୍ମୁଲା ହେଲା ଏଇଟା, b square equal a c। ଚାରିଟା ରାଶି ହେଲେ ଆମର ଏଇଟା ଆମର ତୁମେ ଇଜିଲି କରିପାରିବ, ଯେମିତି ଫାର୍ଷ୍ଟଟା କଲା ଆମେ ଚାରିଟା ରାଶି। ତିନିଟା ରାଶି ଆମେ କ'ଣ କରିପାରିବା? ଫର୍ମୁଲା ମନେକର ଲେଖିଦେବ ହେଲା, କ'ଣ ଅଛି? ମଧ୍ୟ ସମାନୁପାତି ଲେଖିଦେବ। ମନେକର ମଧ୍ୟ ସମାନୁପାତି ଲେଖି ଉପରେ ଲେଖିଦେବ ଫାଷ୍ଟରୁ, ମନେକର ମଧ୍ୟ ସମାନୁପାତ ହେଲା ଏକ୍ସ। ଓକେ, ଏକ୍ସ ହେଲା, ହେଲେ ମିନ୍ସ ଏଇଟା ଏ ମାଇନସ୍ ବି, ମଝିରେ କିଏ ରହିବ? ମଝିରେ ରହିବ ଏକ୍ସ, ଏଇଟା ଫୋର୍ ଏ ମାଇନସ୍ ବି। ଠିକ୍ ଅଛି ସାର୍। ତାପରେ ଆମକୁ କ'ଣ ଆମକୁ ଦରକାର? ଏକ୍ସ ଦରକାର। ଆମକୁ ମଧ୍ୟ ସମାନୁପାତ ପଚାରିଛି। ହେଲେ ଏଇଠି ଦେଖ, ଏଇଠି କ'ଣ ଦେଖୁଛ? A by b, b by c। ବା ଆମର ଯଦି ତିନିଟା ଥାଉଛି ଆମର, ମୁଁ କହିଲିନି ଆଗରୁ, ଯଦି ତିନିଟା ରାଶି ଥାଉଛି କ'ଣ ଲେଖା ହେଉଛି? ବିର ସ୍କୋୟାର ମିନ୍ସ ତ ମଧ୍ୟ ରାଶିର ସ୍କୋୟାର ଇକ୍ୱାଲ୍ ଟୁ ଫାଷ୍ଟ ଆଉ ସେକେଣ୍ଡ ଗୁଣଫଳ। ମିନ୍ସ ମଧ୍ୟ କିଏ ଅଛି? ଏକ୍ସ ସ୍କୋୟାର ଲେଖିଦେବ, ଅତଏବ ଲେଖିଦେବ, ଲେଖିବ ଧାରା ଅନୁଯାୟୀ ଲେଖିବ। ଯଦି ଏହି ତିନୋଟି ରାଶି ସମାନୁପାତ ରହେ ତାହେଲେ ଏକ୍ସ ସ୍କୋୟାର ମିନ୍ସ ମଧ୍ୟ ରାଶିର ସ୍କୋୟାର ଇକ୍ୱାଲ୍ ଟୁ ହେଲା। ଆହୁରି ମଧ୍ୟ ଲେଖିଲେ ଭଲ, ଲେଖିଦେବ, ଯଦି ତିନୋଟି ଆମ ଏଇ ତିନୋଟି ରାଶି କ'ଣ ଆମର ସମାନୁପାତରେ ରୁହନ୍ତି ତାହେଲେ ଲେଖିଦେବ ମଧ୍ୟ ରାଶିର ସ୍କୋୟାର ଇକ୍ୱାଲ୍ ଟୁ ପ୍ରଥମ ଓ ପ୍ରାନ୍ତ ରାଶିର ଗୁଣଫଳ। ଏମିତି ଲେଖିବି। ତା ଆଗରେ ଲେଖିବ ମଧ୍ୟରାଶି କିଏ? ଏକ୍ସର ସ୍କୋୟାର ଇକ୍ୱାଲ୍ ଫାଷ୍ଟ କିଏ? ଏ ମାଇନସ୍ ବି। ସେକେଣ୍ଡ କିଏ? ଫୋର୍ ଏ ମାଇନସ୍ ବି ହେଲା। ଏଇଟା ଗୁଣନ ହେବ, ମଧ୍ୟରାଶିର ସ୍କୋୟାର ଫାଷ୍ଟ ଆଉ ଲାଷ୍ଟର, ମାନେ ପ୍ରଥମ ଆଉ ତୃତୀୟର ଗୁଣଫଳ। ଏଇଟା ଯେମିତି ଆମର ହେଇଛି। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ, ଦେଖ, ଏଠି ଫୋର୍ ଅଛି, ଫୋର୍ ଆଗକୁ ଆଣିଦେଲି, a minus b, a minus b କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏକ୍ସ ସ୍କୋୟାର ଥିଲା, ଯଦି ଡାଇରେକ୍ଟ ଯିବ କ'ଣ? ରୁଟ୍ ଓଭର୍ ହେଇଯିବ। ଏଇଠି ଦେଖ, ଏକ୍ସ ଇକ୍ୱାଲ୍ କେତେ ହେବ? ରୁଟ୍ ଓଭର୍ ଅଛି, ରୁଟ୍ ଓଭର୍ ଉଠିଲା ମିନ୍ସ ଦେଖ, ପ୍ରଥମେ ଦେଖ ଫୋର୍, ପ୍ରଥମେ ଦେଖ, ରୁଟ୍ ଓଭର୍ ବିଲେ ଉଠିଲା ମିନ୍ସ କ'ଣ? ପ୍ଲସ୍ର ମାଇନସ୍ ହେବ, ପ୍ଲସ୍ର ମାଇନସ୍ ହେବ। ଠିକ୍ ଅଛି। ଫୋର୍ ରୁଟ୍ ଓଭର୍ ହେଇଯିବ କେତେ? ଟୁ। ଫୋର୍ ରୁଟ୍ ଓଭର୍ ହେଇଯିବ କେତେ? ଟୁ। ଆଉ ଏ ମାଇନସ୍ ବିର ସ୍କୋୟାର ଅଛି, ସ୍କୋୟାର ରୁଟ୍ରୁ କ୍ୟାନସଲ୍ ହେଇଯିବ, ଆର ହେବ ଏ ମାଇନସ୍ ବି। ତ ଏକ୍ସର ମୂଲ୍ୟ ଦୁଇଟା ଆସିଲା, ଏକ୍ସର ମୂଲ୍ୟ ଦୁଇଟା ଆସିଲା। ଏକ୍ସର ମୂଲ୍ୟ କ'ଣ ହେଇପାରିବ? ଯେଉଁ ମଝି ସଂଖ୍ୟାଟା ଆମର ଦୁଇଟା ହେଇପାରିବ, କ'ଣ ହେଇପାରିବ? ଗୋଟେ ପ୍ଲସ୍ ଆମର ଏକ୍ସର ମୂଲ୍ୟ କ'ଣ ହେଇପାରିବ? ଆମର ଦୁଇଟା ହେଇପାରିବ, ମିନ୍ସ ହେଲା ଦୁଇଟା ହେଇପାରିବ, ପ୍ଲସ୍ ଟୁ A minus B minus 2 a minus b। ଆମର ଏକ୍ସର ମୂଲ୍ୟ ଆମର ଦୁଇଟି ହେଇପାରିବ। ହେଲା, ଏବେ ଏକ୍ସ ଏଠାରେ ମଧ୍ୟ ରାଶିଟି ବା ମଧ୍ୟ ସମାନୁପାତିଟି ର ଦୁଇଟି ମୂଲ୍ୟ ହେଇପାରିବ। ଗୋଟେ ହେଲା କ'ଣ ଆମର ଟୁ ଏ ମାଇନସ୍ ବି, ଆଉ ଗୋଟେ କେତେ ହେଲା ଆମର minus two a minus b। ଏବେ ଦେଖିବା ଆମେ କେତେ ନମ୍ବର? 2 ନମ୍ବର, ଉଦାହରଣ 2। ଉଦାହରଣ 2 ଲେଖା କ'ଣ ଲେଖା ହେଇଛି? ଯଦି ଆମର ଉଦାହରଣ 2 ଦେଖ, ଯଦି x dot y equal 2:3, means x dot y equal କେତେ? 2:3, ବା ଆମେ ଆକୁ ଲେଖିପାରିବା x by y equal to କେତେ ଆମର? ଆମେ ଲେଖିପାରିବା x by y equal 2/3। ଅନୁପାତ ମିନ୍ସ ଆମର ବାଇ ହେଲା, ତାକୁ ରିପ୍ରେଜେଣ୍ଟ କରାହେଉଛି। ହେଲେ ସେ 5x minus 2y ଅନୁପାତ ଏକ୍ସ ପ୍ଲସ୍ ଥ୍ରୀ ୱାଇର ମୂଲ୍ୟ କେତେ ହେବ? କ'ଣ ଲେଖିଛି? 5x minus 2y x plus 3y। ତ କେମିତି ହେବ? 5x minus 2y x plus 3y, ଆ ମୂଲ୍ୟ କେତେ ହେବ? କ'ଣ କରିବା ଆମେ? ଏଟାକୁ କେମିତି ଏମିତି କର, ହେଲା, ଦିମାଗ ଲଗେଇ ଏମିତି କରିବ ଯେମିତି କେମିତି ଯେମିତି ହେଲା ଏକ୍ସ ବାଇ ୱାଇ ଆସିବ। ଏକ୍ସ ବାଇ ୱାଇ ଆମର ଏକ୍ସ ବାଇ ୱାଇ ରହିବ, ଯାହାଦ୍ୱାରା ମୁଁ ଭ୍ୟାଲୁ ପୁଟ୍ କରିପାରିବି, ମଧ୍ୟ ଆନ୍ସର୍ ବାହାର କରିପାରିବି। ଦେଖ କ'ଣ କଲି ମୁଁ, ଏଇ ଉପରେ 5x minus 2y, ଏଇ ଉପରେ ମୁଁ ୱାଇ ହରିଲି, ଏଇଠି ମଧ୍ୟ ମୁଁ କ'ଣ କଲି? ମୁଁ ୱାଇ ହରିଲି। କ'ଣ ପାଇଁ ହରିଲି? ତୁମକୁ ସାର୍ ଆପଣ କ'ଣ ହରିଲେ? କ'ଣ ମନ ଇଚ୍ଛା ହରିଦେବେ? ଆରେ ହରିଲି, କ'ଣ ପାଇଁ ହରିଲି ତ ମୁଁ ଆଗ ଜଣା ପଡ଼ିବ। ଇକ୍ୱାଲ୍ ଟୁ, ଦେଖ ଏଠି ଏଇଟା ଅଲଗା ଅଲଗା ହେଇଯିବ। 5x minus 2y by y ଅଛି ମିନ୍ସ ଆମେ କ'ଣ ଲେଖିପାରିବା? 5x by y minus 2y by y, ଏମିତି ଲେଖିପାରିବା ଆମେ। Divide by x plus 3 ଅଛି, ତ x by y plus 3y by y ମଧ୍ୟ ଆମେ ଲେଖିପାରିବା। ମାନେ ତଳେ ଯାହା ଅଛି ଆମେ ଅଲଗା ଅଲଗା ତାକୁ କରିଦେବା। ଏମିତି ମଧ୍ୟ ହେଉଛି। ୱାଇ ୱାଇ ହେଲା କ୍ୟାନସେଲ୍, ୱାଇ ୱାଇ ହେଲା କ୍ୟାନସେଲ୍। ଏଇଠି ଦେଖ, x by y, question x by y କେତେ ଦେଇଛି ଆମକୁ? 2/3। ତ ଫାଇଭ୍ ଏକ୍ସ ବାଇ ୱାଇ କେତେ? 2/3, 2/3 minus 2 divide by x by y କେତେ? 2/3 କୋଶ୍ଚିନ୍ ଦେଇଛି, ପ୍ଲସ୍ ଥ୍ରୀ। ହେଲେ ପାଞ୍ଚ ତ୍ରି କେତେ? 15। ପାଞ୍ଚ ତ୍ରି କେତେ ଆମର? ହରି ହରି ଭୁଲ ହେଲା। ପାଞ୍ଚ ଦୁଣି କେତେ ହେଲା? 10। 10/3 ମାଇନସ୍ ଟୁ। ଦେଖ, ଆମେ ଡାଇରେକ୍ଟ କରିଦେବା, ଲସାଗୁ କରିଦେବା। ଏଇଟା କେତେ ଆମର? ତିନି ହେଲା ଲସାଗୁ, ତିନି ହେଲା ଲସାଗୁ ହେଲା। ଏଇଟା ତିନି ହେଲା, ହେଲେ ପାଞ୍ଚ ଦୁଣି କେତେ? 10। 10 ମାଇନସ୍ ଏଇଟା ତିନି, କିଛି ଏମିତି ୱାନ୍ ଅଛି। ଏଟା କେତେ ହେବ? ତିନି ହେଲା, ତିନି ଦୁଣି କେତେ ହେବ? ଛଅ। ଡିଭାଇଡ଼ ବାଇ କେତେ? ଡିଭାଇଡ଼ ବାଇ ଦୁଇ ପ୍ଲସ୍ ତିନି ତିନି କେତେ ହେବ? ନଅ। ଡିଭାଇଡ଼ ବାଇ ଥ୍ରୀ, ତିନି ତିନି କଟିଲା, କେତେ ହେବ? 10 ମାଇନସ୍ ଛଅ କେତେ ହେବ? ଏଇଠି 10 ମାଇନସ୍ ଛଅ ହେବ ଚାରି, ଦୁଇ ପ୍ଲସ୍ ନଅ ହେବ 11, 4/11 ହେଲା। ତୁମେ ଏଇଟା ଏମିତି ହେଲା, ତୁମେ କହ ସାର୍ ମୁଁ ୱାଇ ନ ହରିକି ମୁଁ ହରିବି କ'ଣ ଆମର ଏକ୍ସ ହରିବି। କ'ଣ ହରିବି? ତ ଏକ୍ସ ହରି, ଏକ୍ସ ହେଲେ ମଧ୍ୟ ହେବ। କେମିତି ହେବ? ଏଇଟା ମନେ କେତେ ଆସିଲା ଆମର? ଏଇଟାର ଅନୁପାତ କେତେ ଆସିଲା? 4:11। ତୁମେ ଯଦି ଏକ୍ସ ହରିବ ମଧ୍ୟ ଆନ୍ସର୍ ହେବ, କିଛି ଅସୁବିଧା ନାହିଁ। ଦେଖ, ଯଦି ମୁଁ ଏକ୍ସ ହରୁଛି କ'ଣ ହେବ? 5x minus 2y x plus 3y equal, ଯଦି ମୁଁ ଏକ୍ସ ହରିବି, 5x minus 2y by x, x plus 3y by x, 5x by x minus 2y by x, x by x plus କେତେ? 3y by x। X x cancel, x x cancel, କେତେ ହେଲା? ହେଲେ five minus y by x, 2y by x। ଦେଖ, ଆମେ ଜାଣିଛେ ଏକ୍ସ ବାଇ ୱାଇ ହେଲା 2/3, କିନ୍ତୁ ଏଠି କ'ଣ ଦରକାର ହେଲା? ୱାଇ ବାଇ ଏକ୍ସ ଦରକାର ହେଉଛି, ମିନ୍ସ ତା ଓଲଟାଟା ମିନ୍ସ 3/2, 2 3/2, ଠିକ୍ ଅଛି। ଡିଭାଇଡ଼ ବାଇ ଆଉ one plus three 3/2। ତ ଆନ୍ସର୍ କେତେ ହେବ? ପାଞ୍ଚ ଦୁଣେ 10, 10 ମାଇନସ୍ କେତେ ହେବ? ଆଉ 6/2 କେତେ ହେବ? ତିନି ତିନି ଏଇଠି ମଧ୍ୟ କେତେ ହେବ? ଏଇଠି କେତେ ହେବ? ଏଇଠି ହେଇଯିବ ଦୁଇ, ଦୁଇ କେତେ ହେବ? ଦୁଇ ପ୍ଲସ୍ ତିନି ତିନି କେତେ ହେବ? ନଅ। ଡିଭାଇଡ଼ ବାଇ ଟୁ, ଟୁ ଟୁ ହେଲା କ୍ୟାନସେଲ୍। ଆଉ କେତେ ହେବ? 10 ମାଇନସ୍ ଛଅ କେତେ ହେବ? ଚାରି, ଦୁଇ ପ୍ଲସ୍ ନଅ ହେବ 11। ଏଇଟା ଆମର 4/11 ବାହାରିଲା। ତୁମେ ଯଦି ଏକ୍ସ ହରିବ ମଧ୍ୟ କ'ଣ ହେବ? ମଧ୍ୟ ସେ ଚାରି ବାଇ ଆମର 11 ବାହାରୁଛି ଆନ୍ସର୍। ଠିକ୍ ଅଛି, ଆମେ ଆଜି ଏତିକି ଦେଖିଥିବା, 1 ନମ୍ବର 2 ନମ୍ବର ଦେଖିବା। ଆମେ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଦେଖିବା, 3, 4, 5 ଦେଖିବା। ଓକେ, ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।